ନିମାପଡ଼ା ଡିଭିଜନ ଯାଇଥିଲୁ। ନିମାପଡ଼ା ଡିଭିଜନରେ କହିଲେ 99 ମସିହାରେ ବାପାଙ୍କର ରେକର୍ଡ଼ ହଜିଯାଇଛି, ସର୍ଭିସ୍ ବୁକ୍ ହଜିଯାଇଛି। ଆମେ ଛୋଟ ଛୋଟ ହେଇଥିଲୁ। ମୋ ବାପା ମୋ ସାନ ଅଜାଙ୍କର ଝିଅ, ମୋର ଯିଏ ମାଉସୀ ହେବେ, ତାଙ୍କୁ ଆଣିକି, ମୋତେ 8 ବର୍ଷ ଯେତେବେଳେ, ସିଏ ତାଙ୍କୁ ଆଣିକି ରଖିଥିଲେ ପାଖରେ। ତାପରେ 79 ମସିହାରେ ବାପା ତାଙ୍କୁ ଆଣିଥିଲେ। 69 ମସିହାରେ ମୋ ମାଆକୁ ମ୍ୟାରେଜ୍ କରିଥିଲେ। 70ରେ ମୋର ଜନ୍ମ। ଆଉ 79 ମସିହାରେ ସେ ମୋର ସାନ ଅଜାଙ୍କ ଝିଅକୁ ଆଣି ପାଖରେ ରଖିଲେ। 80 ମସିହାରେ ତାଙ୍କର ପୁଅ ଜନ୍ମ ହେଲା। ତାପରେ ମୋ ମାଆଙ୍କ ପ୍ରତି ଟର୍ଚର ଆରମ୍ଭ ହେଲା। ମୋ ମାଆ ଯେହେତୁ ବାପାଙ୍କର ଗୋଟିଏ ଝିଅ, ତେଣୁ ସିଏ ତାଙ୍କ ବାପାଙ୍କ ପାଖେ ଆମେ ଛୋଟ ଛୋଟ ବେଳୁ ଆମକୁ ନେଇ ତାଙ୍କ ବାପ ଘରେ ରଖି।
ଆପଣଙ୍କ ବାପା ମା ଅଲଗା ହେଲେଣି ତାଙ୍କ ସହିତ?
80 ମସିହାଠୁ ଅଲଗା ହେଲେଣି। 80 ମସିହାରେ ତାଙ୍କ ପିଲା ହେଲା ପରେ ସେ ଅଲଗା ହେଇଛନ୍ତି। 79 ମସିହା ଆଣିଲା ପରଠୁ କେଟରେ ମେଟରେ ତାଙ୍କ ଲାଗିଥିଲା।
ବାପା ଏକ୍ସପାୟାର କେବେ କଲେ?
ବାପା ଏକ୍ସପାୟାର କଲେ 24/5/2025ରେ।
ବିଧିବଦ୍ଧ ଭାବେ ଅଲଗା ହେଇଛନ୍ତି ନା ସେମିତି ଅଲଗା?
ନାଇଁ, ସେମିତି ବିଧିବଦ୍ଧ କିଛି ହେଇନି ସେମିତି। ମା ଯେହେତୁ ଗୋଟେ ଝିଅ, ସେ ବାପ ଘରେ ରହିକି, ଆମକୁ ଛୋଟ ଥିଲୁ, ଆମେ ବାପ ଘରେ ତାଙ୍କର ପାଠ ପଢ଼ିଛୁ।
ମା ତାଙ୍କର ଲିଗାଲ ୱାଇଫ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ପେନସନ ପାଉନାହାନ୍ତି ଏବଂ ଅନ୍ୟ ଜଣେ ପାଉଛନ୍ତି।
ଅନ୍ୟ ଜଣେ ପାଉଛନ୍ତି। ତ
ଏ ସପକ୍ଷରେ ଆପଣ ଲିଗାଲ
ନା, ଲିଗାଲ ହେୟାର ମୁଁ ନିଜେ ଆପ୍ଲାଏ କରିଥିଲି। ମୋତେ ଯେହେତୁ ଅଜା ପାଖରେ ରଖି ପାଠ ପଢ଼ଉଥିଲେ, ମୋତେ ସିଏ ପୁଅ ବୋଲି ନାଁ ଲେଖିଦେଇଥିଲେ ସ୍କୁଲରେ। ସେ ସ୍କୁଲ ସାର୍ଟିଫିକେଟ୍ ବଳରେ ମୁଁ ବି ଚାକିରି କରିଥିଲି ତାଙ୍କର ପୁଅ ହିସାବରେ। ପୁଅ ତ ସିଏ ପୁଅ ପତ୍ର ଦଲିଲ କିଛି କଲେନି, କୌଣସି ପ୍ରପର୍ଟିରୁ ଭାଗ ବି ମୋତେ ଦେଲେନି। ତାଙ୍କ ପ୍ରପର୍ଟି ସମସ୍ତଙ୍କ ବୋଉଙ୍କ ନାଁରେ, ଅଲଗା ଭାଇ ଭଉଣୀ ନାଁରେ ସବୁ କରିଦେଇଛନ୍ତି। ତେଣୁ ସେ ଭାଇ ଭଉଣୀ ବି କେସ୍ କରିଥିଲେ। 2010 ମସିହାରେ କେସ୍ କଲେ ମୋତେ ଭାଗ ଦେବେନି ବୋଲି, ଏଇ କଜ ଦେଖେଇକି।
ମାଙ୍କର କିଛି ପ୍ରମାଣପତ୍ର ରହିଛି, ତାଙ୍କ ସ୍ୱାମୀ ତାଙ୍କ ନାଁ ବୋଲି ରହିଛି?
ତା ଆଧାର କାର୍ଡ଼ ଅଛି ମାଆଙ୍କର।
ନାଇଁ, ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣ
ଏବେ 2017ରେ ଆମର ଜଜମେଣ୍ଟ ହେଇଥିଲା ଗୋଟେ ସିଭିଲ କୋର୍ଟ, ସିଭିଲ ଜଜ୍ କୋର୍ଟରେ, ଯେ ମୋତେ ଯେଉଁ ପ୍ରପର୍ଟି ଦେବେନି ବୋଲି କେସ୍ କରିଥିଲେ। ସେଥିରେ ଏଇ ବାପାଙ୍କର ପୁଅ ହିସାବରେ ମୋତେ ଯେଉଁଟାକି ବାଲିଅନ୍ତା ତହସିଲଦାର ମହୋଦୟ ମୋତେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ମାନ୍ୟବର ସିଭିଲ କୋର୍ଟ ଅର୍ଡ଼ର ବଳରେ ମୋତେ ଜମି ପଟ୍ଟା ପ୍ରଦାନ କଲେ ମାନ୍ୟବର ତହସିଲଦାର। ବର୍ତ୍ତମାନ
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ମୋତେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ପ୍ରଦାନ କରିଛନ୍ତି। ମୋର ଆଧାର କାର୍ଡ଼ ବି ବାପାଙ୍କ ନାଁ ଅଛି ରାମଚନ୍ଦ୍ର ପ୍ରଧାନ, ପ୍ୟାନ୍ରେ ବି ରାମଚନ୍ଦ୍ର ପ୍ରଧାନ। ଲିଗାଲ ହେୟାର ଏ ଯେଉଁ ଇଏରେ ରେସିଡେଣ୍ଟ ସାର୍ଟିଫିକେଟ୍ରେ ବି ଦେଲେ ରାମଚନ୍ଦ୍ର।
ଅସୁବିଧା କୋଉଠି ରହୁଛି ପେନସନ ପାଇଁ?
ଲିଗାଲ ହେୟାର ପ୍ରଦାନ କରିବାରେ ବିଳମ୍ବ କଲେ, କିଏ ଦେଉନାହାନ୍ତି, କ୍ୟାନସଲ୍ କରିଦେଉଛନ୍ତି ଆଡ଼ିସନାଲ୍ ତହସିଲଦାର ବାଲିଅନ୍ତା।
ଲିଗାଲ ହେୟାର ହେବେନି, ଆପଣ ମା ତ ହେଇପାରିବେ କହୁଛନ୍ତି।
ସେଇ ବଳରେ ସିଏ କହୁଛନ୍ତି, ନାଇଁ, ଲିଗାଲ ହେୟାର ଆମେ ଦେବୁନୁ, ଯେହେତୁ ତମର ବାହାରିବନି, ଗୋଟିଏ ଇଏ ଲିଗାଲ ହେୟାର ଆସିବ, ଆମେ ମାଆଙ୍କର ଦେଇଦେବୁ, ତମେ କୋର୍ଟରୁ କାଢ଼ି ନେବ। ସେ ଯେହେତୁ ମୋ ମା ଜଣେ ଫୁସଫୁସ କ୍ୟାନ୍ସର ରୋଗୀ, ସେ କୋର୍ଟରୁ କାଢ଼ିବାକୁ କେତେ ସମୟ ଲାଗିବ, ସିଏ କେତେ ଅସୁବିଧାରେ ଚଳୁଛି।
ଏ ନେଇ କାହାକୁ ଆପଣ ଦାୟୀ କରୁଛନ୍ତି? କୋଉ ଅଫିସରଙ୍କୁ ଦେଖା କରିଥିଲେ କଣ?
ନିମାପଡ଼ା ଡିଭିଜନ ଯାଇଥିଲୁ। ନିମାପଡ଼ା ଡିଭିଜନରେ କହିଲେ 99 ମସିହାରେ ବାପାଙ୍କର ରେକର୍ଡ଼ ହଜିଯାଇଛି, ସର୍ଭିସ୍ ବୁକ୍ ହଜିଯାଇଛି। ସେ ସର୍ଭିସ୍ ବୁକ୍ କ'ଣ ସିଏ ସେଥିରେ କରିଛନ୍ତି ଆମେ କହିପାରିବୁନୁ। 2001 ମସିହାରେ ବାପା ରିଟାୟାର୍ଡ଼ ଆମର ହେଲେ। 2099ରେ ଯଦି ସର୍ଭିସ୍ ବୁକ୍ ହଜିଲା, 2001ରେ ଗୋଟେ ଲୋକ ରିଟାୟାର୍ଡ଼ ହେଲା, 2002ରେ କେମିତି ପେନସନ୍ ପାଇଲା?
ଯେଉଁ ଅନ୍ୟ ଭାଇ ଭଉଣୀ ଆପଣଙ୍କର ଅଛି କହୁଛନ୍ତି, ସେମାନେ ବର୍ତ୍ତମାନ ଯୋଉ ତହସିଲଦାରଙ୍କୁ କୌଣସି ଚାପ ପକାଉଛନ୍ତି?
ଆଜ୍ଞା। ହଁ, ଅଲଗା ଭାଇ ଭଉଣୀ କହୁଛନ୍ତି ସିଏ ସେଠି ପୁଅ ହେଇକି ଯାଇଛନ୍ତି ସିଏ, ତେଣୁ ତାଙ୍କର ସର୍ଭିସ୍ ବୁକ୍ରେ ଅଛି, ଇଏରେ ଅଛି, ସିଏରେ ଅଛି। ସିଏ ତ ଯଦି 2010 ମସିହାରେ ସେଗୁଡ଼ା ତୁମେ ସବୁ କରିଥିଲ, ସେଇ କେସ୍ କରିଥିଲ, ଆମେ ତାର ପୁଅ ନୁହଁ, ଇଏ ନୁହଁ। 2017 ମସିହାରେ ମୋତେ ସମସ୍ତେ ସାଇନ୍ କରି ସେ ଇଏରେ ମୋତେ ଅର୍ଡ଼ର ବାହାରିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।